ଆଜିଠୁ ମହାପ୍ରଭୁଙ୍କ ଅଣସର ସେବା। 108 ଗରା ସୁବାସିତ ଜଳରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଶ୍ରୀଜୀଉ। ବିଳମ୍ବିତ ରାତିରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଉପଶମ ପାଇଁ ଆରମ୍ଭ ହୋଇଛି ଉପଚାର। ଶ୍ରୀଅଙ୍ଗ ଲାଗି ସେବକ ଦୈତାପତିମାନେ ଆରମ୍ଭ କରିଛନ୍ତି ଗୁପ୍ତ ସେବା। 15 ଦିନ ଧରି ଏବେ ଦୈତାପତି ସେବାୟତ ମହାପ୍ରଭୁଙ୍କ ସେବା ଶୁଶ୍ରୂଷା କରିବେ। ଏବେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଆଜିଠୁ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଅଣସର ଘରେ ଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ 15 ଦିନ ଧରି ଦର୍ଶନ ପାଇବାରୁ ବଞ୍ଚିତ ହୋଇଥାନ୍ତି ଭକ୍ତ। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସମ ପୁଣ୍ୟ ମିଳେ। ଶିଳା ବ୍ରହ୍ମ ସ୍ୱରୂପ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଲାରନାଥ ଦର୍ଶନର ମହାନତା ରହିଛି। ଆଜି ପ୍ରଥମ ଦିନରେ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଭୋର 4ଟାରେ ମନ୍ଦିର ଖୋଲିଥିଲା। ବିଭିନ୍ନ ନୀତିକାନ୍ତି ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିଛି ପ୍ରଶାସନ। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମଗିରିରୁ ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ଶୈଳେନ୍ଦ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ସମୟରେ ଚାଲିଛି ଏବଂ କାଲି ମହାସ୍ନାନ ରହିଥିଲା ଏବଂ ଆଜି କ'ଣ ସବୁ ନୀତିକାନ୍ତି ଚାଲିଛି?
ମଧୁସ୍ମିତା, ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ଫିଟି ନାହିଁ। ଆଜି ହେଉଛି ଅନବସରର ପ୍ରଥମ ଦିନ। ଆପଣ ଜାଣିଥିବେ, ଗତକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଚତୁର୍ଥା ବିଗ୍ରହ 108 ଗରା ସୁବାସିତ ଜଳ ସ୍ନାନ କରିବା ପରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ଗତକାଲି ରାତି 11:30ରେ ହାତୀ ବେଶ ଓଲାଗି କରାଯାଇଥିଲା। 12ଟାରେ ଗୋଟି ପହଣ୍ଡିରେ ମହାପ୍ରଭୁ ଯାଇ ଅଣସର ଘରେ ବା ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି। ଭୋର 4ଟାରେ ଯେହେତୁ ଏହି କାର୍ଯ୍ୟ ସରିଛି, ସେଥିପାଇଁ ବିଳମ୍ବ ଘଟିଛି। ଶ୍ରୀମନ୍ଦିର ସିଂହଦ୍ୱାର ଏପର୍ଯ୍ୟନ୍ତ ଫିଟି ନାହିଁ। ଭିତରଚ୍ଛ ମହାପାତ୍ର ଆସିବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବ ଏବଂ ମହାପ୍ରଭୁଙ୍କ ସ୍ଥାନରେ କେବଳ ପଟିଦିଅ ହିଁ 15 ଦିନ ଧରି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ ପଟିଦିଅ ରୂପରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଯେଉଁ 10 ଠାକୁର ରହିଛନ୍ତି ପଟିଦିଅଙ୍କର, ସେମାନେ ପୂଜା ପାଇବେ। ତାଙ୍କରି ନିକଟରେ ହିଁ ଶ୍ରୀମନ୍ଦିରରେ ପ୍ରତିଦିନ ଦୈନନ୍ଦିନ ନୀତିକାନ୍ତି ଏବଂ ଭୋଗରାଗ କରାଯିବ। ଏବଂ ଅନବସରରେ ଯେହେତୁ 15 ଦିନ ମହାପ୍ରଭୁ ରହିବେ, ତାଙ୍କର ଗୁପ୍ତ ଉପଚାର ଚାଲିବ। ଦୈତାପତି ସେବାୟତ ଯେଉଁମାନେ କି ତାଙ୍କର ଶ୍ରୀରଙ୍ଗ ଲାଗି ସେବକ ବା ଅନ୍ତରଙ୍ଗ ସେବକ, ସେମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରିବେ ଏବଂ ପଞ୍ଚମୀ ତିଥିରେ ମହାପ୍ରଭୁ ଫୁଲୁରି ତେଲ ଲାଗିବା ପରେ ହିଁ ଧୀରେ ଧୀରେ ସୁସ୍ଥ ହେବେ। ଏବଂ ଆମେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ବାରିକେଡ୍ ବାହାରେ ଅପେକ୍ଷା କରିଛନ୍ତି, କାରଣ ସେମାନେ ଆଉ ମହାପ୍ରଭୁଙ୍କ ଦର୍ଶନ 15 ଦିନ ଧରି ପାଇବେ ନାହିଁ। କେବଳ ପଟିଦିଅଙ୍କର ହିଁ ପୂଜା ଅର୍ଚ୍ଚନା ବା ପଟିଦିଅଙ୍କୁ ଦର୍ଶନ କରିବେ, ପତିତ ପାବନକୁ ହିଁ ଦର୍ଶନ କରିବେ। ତା ବ୍ୟତୀତ ଅଣସର ଘରେ ଯେଉଁ 15 ଦିନ ମହାପ୍ରଭୁଙ୍କୁ ତୁଳସୀ ଲାଗି ହେବ ନାହିଁ, ଅନ୍ଧକାର ରହିଥିବ ଅଣସର ଘର, ସେ ଘର ଭିତରେ କେବଳ ଗୋଟିଏ ଦୀପ ଜଳିବ ଏବଂ ସେହି ସମୟରେ ମହାପ୍ରଭୁମାନେ କେବଳ ଧଳା ବସ୍ତ୍ର ପରିଧାନ କରିବେ। ଇଏ ହେଉଛି ଅନବସର ବିଧିର ସ୍ୱତନ୍ତ୍ର ଉପଚାର। ଏବଂ କିଛି ସମୟ ପରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପରେ ଯୋଉ
ବିଲକୁଲ, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବ, ଯାହା ଆପଣ ସୂଚନା ଦେଉଛନ୍ତି। ଶୈଳେନ୍ଦ୍ର, ଅଟକେଇବି ଟିକେ, ବ୍ରହ୍ମଗିରିକୁ ଯିବା ଏବଂ ସେଠାରେ ଆମ ରିପୋର୍ଟର ଅଛନ୍ତି ଅଭିଜିତ ପାତ୍ର। ଅଭିଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ ଏବେ ଭକ୍ତ ଜଗାକୁ ଦର୍ଶନ କରିବେନି, ଅଲାରନାଥଙ୍କୁ ଦର୍ଶନ କରିବେ?
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ସକାଳୁ ଯୋଉ ଦାରୁ ବ୍ରହ୍ମ ଦର୍ଶନ ନ କରି ଭକ୍ତମାନେ ଶିଳା ବ୍ରହ୍ମଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ବ୍ରହ୍ମଗିରି ଅଲାରନାଥଙ୍କର ଦର୍ଶନ ଚାଲିଛି। ଆଜି ଅଣସରର ପ୍ରଥମ ଦର୍ଶନ। ଏ ଦର୍ଶନରେ ଆଜି ଯାହା ଜଣାପଡ଼ିଛି ବା ସେବାୟତ ଯାହା କହୁଥିଲେ, ଭୋର 4ଟାରୁ ମନ୍ଦିର ଖୋଲା ହେଲା ପରେ ମଙ୍ଗଳ ଆଳତୀ, ଅବକାଶ ବେଶ, ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଅଲାରନାଥଙ୍କର ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ମିଳିଛି। ଏ ଦେଖନ୍ତୁ, କିନ୍ତୁ ସିଧାସଳଖ ଆମେ ଦେଖାଉଛୁ, ଭକ୍ତମାନେ କିନ୍ତୁ ଧାଡ଼ି ଧାଡ଼ି ଦର୍ଶନ, ଯୋଉ ଯାହାକୁ କହୁଛେ ବ୍ୟାରିକେଡ ଭିତରେ ଧାଡ଼ିରେ ଦର୍ଶନ କରୁଛନ୍ତି ଭକ୍ତମାନେ। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରୁଛନ୍ତି, ଶିଳା ବ୍ରହ୍ମ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ମଧୁସ୍ମିତା, ଲମ୍ବା ଲାଇନରେ ଅଛନ୍ତି ଭକ୍ତମାନେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମା କହିବେ, ଆଜି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ଅନୁଭବ କରୁଛନ୍ତି? ଜଗନ୍ନାଥ ଦର୍ଶନ କରି ଅଲାରନାଥ ଦର୍ଶନ କରୁଛନ୍ତି, କଣ କହିବେ ଆପଣ? କଣ କହିବେ, ଯୋଉ ଅଲାରନାଥ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ମହାପ୍ରଭୁଙ୍କର ମହାତ୍ମ୍ୟ ରହିଛି?
ବହୁତ ଆନନ୍ଦ ଲାଗୁଛି ବହୁତ।
ଲମ୍ବା ଲାଇନରେ ଅଛନ୍ତି ଭକ୍ତମାନେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମା କହିବେ, ଆଜି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ ଅନୁଭବ କରୁଛନ୍ତି? ଜଗନ୍ନାଥ ଦର୍ଶନ କରି ଅଲାରନାଥ ଦର୍ଶନ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜିର ଯୋଉ ଅଲାରନାଥଙ୍କର ଦିବ୍ୟ ପବିତ୍ର ଦର୍ଶନ, ଆଜି ଯୋଉ ଅଲାରନାଥ
ପୁରୀ ଯିବାର ଭକ୍ତ ଏବେ ବ୍ରହ୍ମଗିରି ଯିବେ ଏବଂ ସେଠାରେ ଅଲାରନାଥଙ୍କୁ ଦର୍ଶନ କରିବେ ଏବଂ ଏବେଠୁ ଏ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ ଅଭିଜିତ, ବହୁତ ବହୁତ ଧନ୍ୟବାଦ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମଗିରିରୁ ଅଭିଜିତ ପାତ୍ର ଯୋଡ଼ି ହୋଇଥିଲେ।